ବିଷମ କଟକରେ ବିଷମ ରାଜନୀତି। ଜଗନ୍ନାଥଙ୍କ ପାଇଁ କଣ୍ଟା ସାଜିଛନ୍ତି ଜଗନ୍ନାଥ। ଦୁଇ ଜଗନ୍ନାଥଙ୍କୁ ନେଇ ସଙ୍କଟରେ ବିଜେଡି। ମୁଣ୍ଡ ଉପରେ ସାଧାରଣ ନିର୍ବାଚନ। ନିର୍ବାଚନରେ ଟିକେଟ୍ ପାଇବା ଆଶାରେ ମାଳମାଳ ଆଶାୟୀ, ଯାହାକୁ ନେଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଛି ଶାସକ ଦଳ। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେଡି ବିରୁଦ୍ଧରେ ଛିଡ଼ା ହେଉଛନ୍ତି ବିଜେଡି ନେତା। ଏହାରି ମଧ୍ୟରେ ବିଷମକଟକ ବିଧାନସଭା ନିର୍ବାଚନ ମଣ୍ଡଳୀର ପାଣିପାଗରେ ପରିବର୍ତ୍ତନ ହେଉଥିବାର ଚର୍ଚ୍ଚା ହେଉଛି। ନିର୍ବାଚନ ପାଇଁ ଦୁଇ ଜଣ ଜଗନ୍ନାଥଙ୍କୁ ନେଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଛି ବିଜେଡି। ଏହି ଦୁଇ ଜଣ ହେଲେ ରାଜ୍ୟ ଅନୁସୂଚିତ ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ଉନ୍ନୟନ ବିଭାଗ ତଥା ଆଇନମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ପୂର୍ବତନ ଏସ୍ଡି ଅଧ୍ୟକ୍ଷ ତଥା ସମାଜସେବୀ ଜଗନ୍ନାଥ ନୁଣ୍ଡରୁକା। ମନ୍ତ୍ରୀ ଜଗନ୍ନାଥ ସାରକା କ୍ରମାଗତ ଭାବେ ବିଷମକଟକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜିତି ଆସୁଛନ୍ତି। ବିଜେଡି ପାଇଁ ଜଗନ୍ନାଥଙ୍କ ନାଁ ଶୁଭ ହୋଇଥିବାରୁ ଦଳର ମୁଖିଆ ଗତ ନିର୍ବାଚନରେ ଟିକେଟ୍ ତାଲିକାରେ ସାରକାଙ୍କ ନାଁ ଆଗରେ ରଖିଥିଲେ। ହେଲେ ଗତ ଦିନରେ ଜଣେ ମାଫିଆ ଓ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ସହ ସାରକାଙ୍କ ସମ୍ପର୍କକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଥିଲା। ଏହା ସତ୍ତ୍ୱେ ମଧ୍ୟ 24 ନିର୍ବାଚନରେ ସାରକା ଟିକେଟ୍ ପାଇବା ଆଶାରେ ରହିଛନ୍ତି। ଅନ୍ୟପଟେ ଜଗନ୍ନାଥ ନୁଣ୍ଡରୁକା ଅନ୍ୟତମ ଆଶାୟୀ ଭାବେ ଟିକେଟ୍ ପାଇଁ ଲାଇନରେ ଅଛନ୍ତି। ବିଜେଡିର ଏକ ପ୍ରଭାବଶାଳୀ ଗୋଷ୍ଠୀ ନୁଣ୍ଡରୁକାଙ୍କ ସପକ୍ଷରେ ଅଛି। ତାଙ୍କ ପତ୍ନୀ ଦୁଃଖିନୀ ନୁଣ୍ଡରୁକା ବର୍ତ୍ତମାନ ମୁନିଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ଅଛନ୍ତି। ନିର୍ବାଚନ ମଣ୍ଡଳୀରେ ଉଭୟ ଦମ୍ପତିଙ୍କର ଭଲ ସଂଗଠନ ରହିଛି। ତେବେ ରାଜନୈତିକ ମହଲର କହିବା କଥା, ଦୁଇ ଜଗନ୍ନାଥଙ୍କୁ ନେଇ ବିଜେଡି ନେତୃତ୍ୱରେ ଚିନ୍ତା ବଢ଼ିବା ସ୍ୱାଭାବିକ। ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ଟିକେଟ୍ ଦେଲେ ଅନ୍ୟ ଜଣଙ୍କ ପାଇଁ ସେ କଣ୍ଟା ହେବା ସମ୍ଭାବନାକୁ ଏଡ଼ାଇ ହେବ ନାହିଁ। ଆଉ ଯଦି ବିଦ୍ରୋହୀ ପ୍ରାର୍ଥୀ ହୋଇ ଛିଡ଼ା ହେବେ, ତେବେ ଏହା ବିଜେଡି ପାଇଁ ସଙ୍କଟ ହୋଇପାରେ। Bureau report, Rio news.